ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ଶ୍ରୀ ରାମଚନ୍ଦ୍ରଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବାଳିଙ୍କୁ ରାମଚନ୍ଦ୍ର ବଧ କରିବା ପରେ, ବାଳିଙ୍କୁ ରାମଚନ୍ଦ୍ର ବଧ କରିବା ପରେ ମହାସତୀ ତାରା ରାମଙ୍କୁ କେଉଁ ଅଭିଶାପ ଦେଇଥିଲେ? ମହାସତୀ ତାରା ରାମଙ୍କୁ କେଉଁ ଅଭିଶାପ ଦେଇଥିଲେ? ଅପସନ୍ ଏ, ଲକ୍ଷ୍ମଣ ଶକ୍ତିଭେଦ ହେବା ପାଇଁ। ଅପସନ୍ ବି, ସୀତାଙ୍କୁ ଭୋଗ ନ କରିପାରିବା ପାଇଁ। ଅପସନ୍ ସି, ଅଯୋଧ୍ୟାରେ ରାଜା ନ ହୋଇପାରିବା ପାଇଁ। ଅପସନ୍ ଡି, ତୁମେ ରାବଣକୁ ବଧ କରିପାରିବ ନାହିଁ। ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସୀତାଙ୍କୁ ଭୋଗ କରିନପାରିବା ପାଇଁ ତାରା ରାମଙ୍କୁ ଅଭିଶାପ ଦେଇଥିଲେ। ବାଳିଙ୍କୁ ରାମଚନ୍ଦ୍ର ବଧ କରିବା ପରେ ମହାସତୀ ତାରା ରାମଙ୍କୁ ସୀତାଙ୍କୁ ଭୋଗ କରିନପାରିବା ପାଇଁ ଅଭିଶାପ ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବାଳି ବଧ ସମୟରେ ପୃଥିବୀରେ କେଉଁ ଋତୁ ହୋଇଥିଲା? ବାଳି ବଧ ସମୟରେ ପୃଥିବୀରେ କେଉଁ ଋତୁ ହୋଇଥିଲା? ଅପସନ୍ ଏ, ବର୍ଷା ଋତୁ। ଅପସନ୍ ବି, ଶୀତ ଋତୁ। ଅପସନ୍ ସି, ଖରା ଋତୁ। ଅପସନ୍ ଡି, ମାଘ ମାସ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବର୍ଷା ଋତୁ। ବାଳି ବଧ ସମୟରେ ପୃଥିବୀରେ ବର୍ଷା ଋତୁ ହୋଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୀତାଙ୍କ ଚୋରି ସମ୍ବାଦ ରାମଚନ୍ଦ୍ରଙ୍କୁ ଅନ୍ୟ କେଉଁ ପକ୍ଷୀ ଦେଇଥିଲା? ସୀତାଙ୍କ ଚୋରି ସମ୍ବାଦ ରାମଚନ୍ଦ୍ରଙ୍କୁ ଅନ୍ୟ କେଉଁ ପକ୍ଷୀ ଦେଇଥିଲା? ଅପସନ୍ ଏ, କାକ ପକ୍ଷୀ। ଅପସନ୍ ବି, ବଗ ପକ୍ଷୀ। ଅପସନ୍ ସି, ଗୁଣ୍ଡୁଚି। ଅପସନ୍ ଡି, ଓଟ ପକ୍ଷୀ। ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବଗ ପକ୍ଷୀ। ସୀତା ଚୋରି ସମ୍ବାଦ ଜଟାୟୁ ବ୍ୟତୀତ ବଗ ପକ୍ଷୀ ମଧ୍ୟ ଦେଇଥିଲେ। ବଗ ପକ୍ଷୀକୁ ରାମଚନ୍ଦ୍ର ବି ବରଦାନ ଦେଇଥିଲେ କାର୍ତ୍ତିକ ମାସରେ ବକ ପଞ୍ଚମୀ ପାଳନ କରିବାକୁ। ବଗ ମଧ୍ୟ କାର୍ତ୍ତିକ ମାସ ଶେଷ 5 ଦିନ, ପଞ୍ଚୁକ 5 ଦିନ, ଏକାଦଶୀରୁ ପୂର୍ଣ୍ଣିମା ଯାଏଁ ମାଛ ଭକ୍ଷଣ କରେ ନାହିଁ। କାର୍ତ୍ତିକ ମାସ ଶେଷ 5 ଦିନ ପଞ୍ଚୁକରେ ଯିଏ ଆମିଷ ତ୍ୟାଗ କରିଥାଏ, ସେ ଚତୁର୍ମାସ୍ୟ ବ୍ରତର ଫଳ ପ୍ରାପ୍ତ ହୋଇଥାଏ ତାକୁ। ବର୍ଷା ଋତୁରେ ବଗକୁ ବକି ହିଁ, ମାନେ ବଗର ସ୍ତ୍ରୀ ଖାଦ୍ୟ ଯୋଗାଏ ବଗକୁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଲକ୍ଷ୍ମଣ ସୁଗ୍ରୀବପୁରରେ ପହଞ୍ଚିବା ପାଇଁ କେତୋଟି ଦ୍ୱାର ଅତିକ୍ରମ କରିଥିଲେ? ଲକ୍ଷ୍ମଣ ସୁଗ୍ରୀବପୁରରେ ପହଞ୍ଚିବା ପାଇଁ କେତୋଟି ଦ୍ୱାର ଅତିକ୍ରମ କରିଥିଲେ? ଅପସନ୍ ଏ, ଛଅଟି ଦ୍ୱାର। ଅପସନ୍ ବି, 10ଟି। ଅପସନ୍ ସି, 20ଟି। ଅପସନ୍ ଡି, ପାଞ୍ଚଟି। ସଠିକ୍ ଆନ୍ସର ହେଉଛି ଛଅଟି ଦ୍ୱାର। ଲକ୍ଷ୍ମଣ ସୁଗ୍ରୀବପୁରରେ ପହଞ୍ଚିବା ପାଇଁ ଛଅଟି ଦ୍ୱାର ଅତିକ୍ରମ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପୃଥିବୀର ସପ୍ତସାଗରର ଅଧିପତି କିଏ? ପୃଥିବୀର ସପ୍ତସାଗରର ଅଧିପତି କିଏ? ଅପସନ୍ ଏ, ଗରୁଡ଼। ଅପସନ୍ ବି, ବରୁଣ ଦେବତା। Option C, Kashyap. Option D, Indra. ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବରୁଣ ଦେବତା। ପୃଥିବୀର ସପ୍ତସାଗରର ଅଧିପତି ବରୁଣ ଦେବତା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବୃତ୍ରାସୁରକୁ କିଏ ବଧ କରିଥିଲେ? ବୃତ୍ରାସୁରକୁ କିଏ ବଧ କରିଥିଲେ? Option A, Sugriva. Option B, Lakshman. Option C, Pradina. Option D, Indra. ସଠିକ୍ ଆନ୍ସର ହେଉଛି ଇନ୍ଦ୍ର। ବୃତ୍ରାସୁରକୁ ଇନ୍ଦ୍ର ହିଁ ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସମ୍ପାତି ସୀତାଙ୍କ ସନ୍ଧାନ କପିମାନଙ୍କୁ କିପରି ଦେଇଥିଲେ? ସମ୍ପାତି ସୀତାଙ୍କ ସନ୍ଧାନ କପିମାନଙ୍କୁ କିପରି ଦେଇଥିଲେ? ଅପସନ୍ ଏ, ସେ ଦିବ୍ୟଚକ୍ଷୁ ପାଇଥିବାରୁ। ଅପସନ୍ ବି, ଦୌଡ଼ି ଆସି ଦେଇଥିଲେ। ଅପସନ୍ ସି, ରାମଙ୍କ ଦୂତ ହୋଇଥିବାରୁ। ଅପସନ୍ ଡି, ଶ୍ରୀରାମଙ୍କ ଆଶୀର୍ବାଦରୁ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସେ ଦିବ୍ୟଚକ୍ଷୁ ପାଇଥିବାରୁ କପିମାନଙ୍କୁ ସନ୍ଧାନ ଦେଇପାରିଥିଲେ। ସମ୍ପାତି ସୀତାଙ୍କ ସନ୍ଧାନ ଦିବ୍ୟଚକ୍ଷୁ ଦ୍ୱାରା ହିଁ ଦେଇଥିଲେ। ସମ୍ପାତି ପକ୍ଷୀ ଦିବ୍ୟଚକ୍ଷୁ ସୂର୍ପଣଖା ଠାରୁ ପାଇଥିଲେ। ଚାଲନ୍ତୁ ଜାଣିନେବା, ନିଶାକାର ଋଷିଙ୍କ ଆଶ୍ରମ କେଉଁଠାରେ ଥିଲା? ନିଶାକାର ଋଷିଙ୍କର ଆଶ୍ରମ କେଉଁଠାରେ ଥିଲା? Option A Himalaya, option B Vindhya ପର୍ବତରେ, ଅପସନ୍ ସି ଗନ୍ଧମାର୍ଦ୍ଦନ, ଅପସନ୍ ଡି ଋଷ୍ୟ ପର୍ବତରେ। ସଠିକ୍ ଆନ୍ସର ହେଉଛି ବିନ୍ଧ୍ୟ ପର୍ବତରେ। ନିଶାକାର ଋଷିଙ୍କ ଆଶ୍ରମ ବିନ୍ଧ୍ୟ ପର୍ବତରେ ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୁମ୍ଭକର୍ଣ୍ଣଙ୍କୁ କିଏ ବଧ କରିଥିଲେ? କୁମ୍ଭକର୍ଣ୍ଣଙ୍କୁ କିଏ ବଧ କରିଥିଲେ? Option A Ram, option B Lakshman, option C Sugriva, option D Vibhishan. ସଠିକ୍ ଆନ୍ସର ହେଉଛି କୁମ୍ଭକର୍ଣ୍ଣଙ୍କୁ ରାମ ହିଁ ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗନ୍ଧମାର୍ଦ୍ଦନର କେତେ ଗୋଟି ଶୃଙ୍ଗ ଥିଲା? ଗନ୍ଧମାର୍ଦ୍ଦନର କେତେ ଗୋଟି ଶୃଙ୍ଗ ଥିଲା? ଅପସନ୍ ଏ 9ଟି, ଅପସନ୍ ବି 10ଟି, ଅପସନ୍ ସି 11ଟି, ଅପସନ୍ ଡି 12ଟି। ସଠିକ୍ ଆନ୍ସର ହେଉଛି 9ଟି। ଗନ୍ଧମାର୍ଦ୍ଦନର 9 ଗୋଟି ଶୃଙ୍ଗ ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗନ୍ଧମାର୍ଦ୍ଦନ ପର୍ବତର ପ୍ରଥମ ଶୃଙ୍ଗରେ କିଏ ବାସ କରୁଥିଲେ? ଗନ୍ଧମାର୍ଦ୍ଦନ ପର୍ବତର ପ୍ରଥମ ଶୃଙ୍ଗରେ କିଏ ବାସ କରୁଥିଲେ? Option A Vishnu, option B Brahma, option C Ram, option D Shankar. ସଠିକ୍ ଆନ୍ସର ହେଉଛି ଶଙ୍କର। ଗନ୍ଧମାର୍ଦ୍ଦନ ପର୍ବତର ପ୍ରଥମ ଶୃଙ୍ଗରେ ଶଙ୍କର ଭଗବାନ ହିଁ ବାସ କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସାଗରକୁ ଶ୍ରୀରାମ କେଉଁ ଶର ପ୍ରୟୋଗ କରିଥିଲେ? ସାଗରକୁ ଶ୍ରୀରାମ କେଉଁ ଶର ପ୍ରୟୋଗ କରିଥିଲେ? ଅପସନ୍ ଏ ଲକ୍ଷ୍ୟଭେଦ ଶର, ଅପସନ୍ ବି ବ୍ରହ୍ମଶର, ଅପସନ୍ ସି ପାଶୁପତ ଅସ୍ତ୍ର, ଅପସନ୍ ଡି ଇନ୍ଦ୍ରମୁଖୀ ଶର। ସଠିକ୍ ଆନ୍ସର ହେଉଛି ବ୍ରହ୍ମଶର। ସାଗରକୁ ଶ୍ରୀରାମ ବ୍ରହ୍ମଶର ହିଁ ପ୍ରୟୋଗ କରିଥିଲେ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।